ଏଡ୍ ଆଉ ଲରେନ୍ ୱାରେନ୍ ପାରାନର୍ମାଲ ଇନଭେଷ୍ଟିଗେସନ ଦୁନିଆର ସବୁଠୁ ପ୍ରସିଦ୍ଧ ନାମ। ଆଉ ଏଇ ଦୁଇ ଜଣ ମିଶି ଅନେକ ଭୂତ ପ୍ରେତର ସମାଧାନ କରିଛନ୍ତି, ତା ସହ ଏମାନଙ୍କର ଏକ୍ସୋସିଜମ ବି କରିଛନ୍ତି। କିନ୍ତୁ ସେମାନଙ୍କ ଜୀବନରେ ଏପରି ଏକ ମାମଲା ଅଛି ଯାହା ସେମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। ସେମାନଙ୍କର ଶେଷ ମାମଲା ଥିଲା ସ୍କଲ୍ସ ପରିବାର ମାମଲା। ଏହି କାହାଣୀ 1973 ମସିହାରେ ଆମେରିକାର ପେନ୍ସିଲଭାନିଆରେ ଆରମ୍ଭ ହୋଇଥିଲା। ଜାକ୍ ଓ ଜେନ୍ ସେମାନଙ୍କର ଦୁଇ ଝିଅଙ୍କ ସହିତ ଗୋଟେ ପୁରୁଣା ଡ୍ୟୁପ୍ଲେକ୍ସ ଘରକୁ ସିଫ୍ଟ ହେଇଥିଲେ। ସେମାନଙ୍କର ପୂର୍ବ ଘର ଗୋଟେ ଝଡ଼ ତୋଫାନ ଦ୍ୱାରା ନଷ୍ଟ ହୋଇଯାଇଥିଲା। ତେଣୁ ଏବେ ସେମାନେ ଗୋଟେ ନୂତନ ଜାଗାକୁ ଆସିଥିଲେ, ନୂଆ ସ୍ୱପ୍ନ ଆଉ ଏକ ଉନ୍ନତ ଜୀବନ ପାଇଁ ଆଶା ରଖି ଭଲସେ କେମିତି ଚଳିବେ। କିଛି ମାସ ମଧ୍ୟରେ ଜ୍ୟାକ୍ ତାଙ୍କ ଚାକିରିରେ ପ୍ରମୋସନ ପାଇଲେ। ତେଣୁ ତାଙ୍କ ଘରର ପୁଣି ରିନୋଭେସନ ପାଇଁ ବହୁ ପରିମାଣର ପଇସା ବି ଖର୍ଚ୍ଚ କରିବା ଭାବିନେଲେ। କିନ୍ତୁ ରିନୋଭେସନ ଆରମ୍ଭ ହେବା ମାତ୍ରେ ଘରେ ଅଜବ ଘଟଣା ସବୁ ଘଟିବାରେ ଲାଗିଲା। ଧୀରେ ଧୀରେ ଜିନିଷ ଗୁଡ଼ିକ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆପେ ଆପେ ଘୁଞ୍ଚି ଯାଉଥିଲା ଏବଂ ପରେ ସେଇ ଜାଗାକୁ ପୁଣି ଫେରି ଆସୁଥିଲା। ଆଉ ଯାହା ବି ଘର ରିନୋଭେସନରେ ଦରକାର ପଡୁଥିବା ସବୁ ଉପକରଣ ବେଳେବେଳେ ଗାୟବ ବି ହେଇଯାଉଥିଲା, ପୁଣି ପରେ ସେଇ ସ୍ଥାନକୁ ସେ ଫେରି ଆସୁଥିଲା। ଗୋଟେ କୋଠରୀର କାନ୍ଥରେ ଅଦ୍ଭୁତ କଳା ଦାଗ ଥିଲା। ତେଣୁ ଜାକ୍ ଚିହ୍ନ ଗୁଡ଼ିକ ଉପରେ 3 କିମ୍ବା 4 ଥର ରଙ୍ଗ ଲଗାଇଥିଲେ। କିନ୍ତୁ କିଛି ଦିନ ପରେ ଦେଖିଲେ ଦାଗ ଗୁଡ଼ିକ ପୁଣି ଫେରି ଆସିଛି। ସେ ମଧ୍ୟ କାନ୍ଥ ଗୁଡ଼ିକୁ ଅନେକ ଥର ପୁଣି ରଙ୍ଗ ମାରିଲେ, କିନ୍ତୁ କଳା ଦାଗ ଗୁଡ଼ିକ ସବୁବେଳେ 3-4 ଦିନ ପରେ ପୁଣି ଫେରି ଆସୁଥିଲା। ଏହି ସମୟରେ ଘରର ଲାଇଟ୍ ପ୍ରାୟତଃ ଆପେ ଆପେ ଜଳୁଥିଲା ଆଉ ଲିଭି ବି ଯାଉଥିଲା। ଥରେ ସନ୍ଧ୍ୟାରେ ଜାକ୍ ଟିଭି ଦେଖିବାକୁ ବସିଥିବା ବେଳେ ଟିଭିରେ ହଠାତ୍ ନିଆଁ ଲାଗିଗଲା, ଯେପରିକି ଏଥିରେ କେହି ନା ବୋମ୍ବା ଫିଙ୍ଗି ଦେଇଛି। ସେଥିପାଇଁ ଟିଭିଟି ହୁତ୍ ହୁତ୍ ହେଇ ଜଳୁଥିଲା। ଜାକ୍ ଘରର ଯାଞ୍ଚ କରିବା ପାଇଁ ଅନେକ ଇଲେକ୍ଟ୍ରିସିଆନକୁ ମଧ୍ୟ ଡାକିଲେ, କିନ୍ତୁ ସବୁ ଇଲେକ୍ଟ୍ରିସିଆନ କହିଲେ ଘରେ କିଛି ବି ଖରାପ ନାହିଁ। ଥରେ ରାତିରେ ସେମାନେ ଘରେ ଗୋଟେ ରେଡିଓ ଅଫ୍ କରି ଶୋଇଥିଲେ, କିନ୍ତୁ ରାତି ଅଧରେ ସେ ରେଡିଓଟି ଆପେ ଆପେ ଫୁଲ୍ ଭଲ୍ୟୁମରେ ବାଜିବାକୁ ଲାଗିଲା। ଜାକ୍ର ନିଦ ଭାଙ୍ଗିଲା। ଏହା ଶୁଣି ସେ ରାଗିଯାଇ ଉଠିଲେ ଏବଂ ଭାବିଲେ ଯେ ତାଙ୍କ ଝିଅମାନେ ଦୁଷ୍ଟାମି କାମ କରୁଛନ୍ତି, ସେମାନେ ହିଁ ଏସବୁ ଅନ୍ କରି ଶୋଇଯାଇଛନ୍ତି। କିନ୍ତୁ ଯେତେବେଳେ ସେଇ ରୁମକୁ ଗଲେ, ସେ ଜାଣିପାରିଲେ ଯେ ରେଡିଓ ନିଜେ ନିଜେ ବାଜୁଛି, କାରଣ ତାର ପ୍ଲଗ ହିଁ ପ୍ଲଗ ପଏଣ୍ଟରେ ଲାଗିନଥିଲା। ଘରେ ଏହା ଅଧିକତର ଘଟିବାକୁ ଲାଗିଲା ଦିନ ପରେ ଦିନ। ଟିଭି ଏବଂ ରେଡିଓ ଅନପ୍ଲଗ ହୋଇଥିଲେ ମଧ୍ୟ ଆପେ ଆପେ ଲାଗିଯାଉଥିଲା ଆଉ ଫୁଲ୍ ଭଲ୍ୟୁମରେ ଚାଲିବାକୁ ବି ଲାଗୁଥିଲା। ଘରେ ତ ଡ୍ରୟର ଆଉ କେବିନ ଯାହା ବି ଥିଲା, ସେ ସବୁ ମଧ୍ୟ ନିଜେ ନିଜେ ଆପେ ଆପେ ଖୋଲୁଥିଲା ଏବଂ ଆପେ ଆପେ ବନ୍ଦ ହେଉଥିଲା। ବେଳେବେଳେ ତ ଏମିତି ହୁଏ, ଘରର ଟେମ୍ପରେଚର ଅଚାନକ ବଢ଼ିଯିବ ଆଉ କିଛି ସମୟ ପରେ ଅଚାନକ କମିଯାଇ ଘର ପୁରା ବରଫ ଭଳି ଥଣ୍ଡା ହୋଇଯାଉଥିବ। ଯେତେବେଳେ ଜାକ୍ ଆଉ ଜାନେଟ୍ ବେଡରୁମ୍ରେ ଥିବା ବାଥରୁମ୍ର ରିନୋଭେସନ୍ ଚାଲିଥିଲା, ସେତେବେଳେ କିଛି ଅଜୀବ ଘଟଣା ଘଟିଲା। ରିନୋଭେସନ୍ ପରଦିନ ଯେତେବେଳେ ଜାନେଟ୍ ବାଥରୁମ୍କୁ ଯାଇ ଦେଖିଲେ, ତ ପୁରା ରୁମ୍ ସାରା ଚାରିଆଡ଼େ ନଖରେ କିଏ ଜଣେ ଆମ୍ପୁଡ଼ି ଦେଲା ଭଳି ସବୁ ଚିହ୍ନ ହୋଇଥିଲା। ଏଇ ଘଟଣା ପରେ ଜାକ୍ ଆଉ ଜାନେଟ୍ ଘର ବିଷୟରେ ଟିକେ ଚିନ୍ତିତ ହୋଇଗଲେ। ଥରେ ଜାନେଟ୍ ତାଙ୍କ ରୁମ୍ରେ ଥିବା ସମୟ ମଧ୍ୟରେ ତାଙ୍କୁ ଲାଗିଲା ଯେ ଆଉ ଗୋଟେ ରୁମ୍ରୁ ତାଙ୍କ ଶାଶୁ ତାଙ୍କୁ ଡାକୁଛନ୍ତି। ଯେତେବେଳେ ସେ ସେଠାରେ ପହଞ୍ଚିଲେ, ତାଙ୍କ ଶାଶୁ କହିଲେ ଯେ ସେ ତ କିଛି ଡାକି ନାହାନ୍ତି। ସେଠାରୁ ପରିବାର ପ୍ରାୟତଃ ଅନୁଭବ କଲେ ଯେପରି କେହି ସେମାନଙ୍କୁ ଡାକୁଛନ୍ତି, କିନ୍ତୁ ସେମାନେ କେବେ କାହାକୁ ବି ଦେଖିପାରନ୍ତିନି। ଥରେ ରାତିରେ ଜାକ୍ ଏବଂ ଜାନେଟ୍ ତାଙ୍କ ଝିଅ ରୁମ୍ରୁ ଗୋଟେ ଅଦ୍ଭୁତ ଚିତ୍କାର ଶୁଣିଲେ। ସେମାନେ ସେଠାରକୁ ଦୌଡ଼ି ଯାଇ ଯେତେବେଳେ ଦେଖିଲେ, ତାଙ୍କ ଝିଅର ମୁହଁ ପୁରା ଝାଳ ହୋଇଯାଇଥିଲା ଏବଂ ସେ ଜୋର ଜୋର ସେ କାନ୍ଦୁ ବି ଥିଲା। ତାଙ୍କ କୋଠରୀର କୋଣରେ ସେ କିଛି ଦେଖି ଡରିଯାଇ ଉଠିଛି ବୋଲି କହିଲା, କିନ୍ତୁ ସେମାନେ ଯେତେବେଳେ ସେଇ କୋଣକୁ ଦେଖିଲେ, ସେଠି କେହି ବି ନଥିଲା। ତାପରେ ଲାଇଟ୍ ବି ଅନ୍ କରି ଦେଖିଲେ, ତଥାପି ବି ସେଠି କିଏ ନାହାନ୍ତି। ପବନରେ ଚାରିଆଡ଼ ଡୋର କର୍ଟନ ଗୁଡ଼ା ଜୋର ଜୋର ସେ ଉଡୁଥାଏ, କିନ୍ତୁ ଜାକ୍ ଜାନେଟ୍ କିଛି ବି ଦେଖିପାରୁନଥିଲେ। ଯେତେବେଳେ ସେମାନେ ଲାଇଟ୍ ଜଳାଇଲେ, ସେମାନଙ୍କ ଝିଅ ମଧ୍ୟ କିଛି ଦେଖିପାରିଲାନି, କିନ୍ତୁ ଟିକେ ଶାନ୍ତ ହୋଇଗଲା। କିନ୍ତୁ ତା ପରଦିନ ସନ୍ଧ୍ୟାରେ ଜାନେଟ୍ ରୋଷେଇ ଘରେ କାମ କରୁଥିବା ସମୟରେ ତାଙ୍କ ପଛପଟୁ ଗୋଟେ ଥଣ୍ଡା ପବନ ତାଙ୍କୁ ଅନୁଭବ ହେଲା। ଫେବୃଆରୀ ମାସ ଥିଲା। ସେ ଭାବିଲେ ଯେ ରୋଷେଇ ଘରର ଝରକା କାଳେ ଖୋଲା ଥିବ। ତେଣୁ ସେ ପଛକୁ ବୁଲି ଦେଖିଲା ବେଳକୁ ଝରକା ପୂର୍ବରୁ ହିଁ ବନ୍ଦ ହୋଇଥିଲା। ତ ସେ ଭାବିଲେ, ତାହେଲେ ଏଇ ପବନ ଆସିଲା କୋଉଠୁ? ରୋଷେଇ ଘରର ଗୋଟେ କୋଣରେ ଗୋଟେ ଅନ୍ଧାର ଛାଇ ଥିଲା, ଯାହାକି ପବନରେ ଉଡ଼ିବାରେ ଲାଗିଥିଲା। ବନ୍ଧୁଗଣ, ପ୍ରତି ସପ୍ତାହରେ ମୁଁ ଆପଣଙ୍କ ପାଇଁ ଏକ ହୃଦୟ ବିଦାରକ ଭୟଙ୍କର କାହାଣୀ ସୃଷ୍ଟି କରିବାକୁ ପରିଶ୍ରମ କରୁଛି। ତେଣୁ ଯଦି ଆପଣ ଆମର ଏହି ଚ୍ୟାନେଲର କାହାଣୀ ଗୁଡ଼ିକ ସତରେ ଉପଭୋଗ କରୁଛନ୍ତି, ତ ଦୟାକରି ମୋର ଚ୍ୟାନେଲ ଓଡ଼ିଆ ଗପପେଢ଼ିକୁ ସବସ୍କ୍ରାଇବ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ସେ ଗୋଟେ ମୁହଁ ନଥିବା ଛାଇ ଥିଲା। ତଥାପି ଏମିତି ଦେଖାଯାଉଥିଲା ଯେ ସେଇ ଛାଇ ଜାନେଟକୁ ସେଠି ଠିଆ ହୋଇ ଦେଖୁଛି। ଜାନେଟ ଅନୁଭବ ବି କଲେ ଯେପରି ସେ କ'ଣ କରିବେ କିଛି ବୁଝିପାରିଲେନି। ଭୟରେ ତାଙ୍କ ହାତ ଗୋଡ଼ କାମ ବି କରୁନଥିଲା। ଅନ୍ଧାର ଛାଇ ପ୍ରଥମେ ଧୀରେ ଧୀରେ ଜାନେଟର ପାଖକୁ ଆସିଲା, ତାପରେ ତାଙ୍କ ପାଖକୁ ଯାଇ ଘରର କାନ୍ଥ ପାର ହୋଇ ସେପଟେ ପଳେଇଲା। ସେଇଦିନ ଜାନେଟର ଶାଶୁ ମଧ୍ୟ ତାଙ୍କୁ କହିଲେ ଯେ ସେ ଏବେ ଗୋଟେ ଛାଇ ଦେଖିଛନ୍ତି। ଧୀରେ ଧୀରେ ଛାଇ ଦେଖିବା ଘରର ସମସ୍ତଙ୍କ ପାଇଁ ଗୋଟେ ସାଧାରଣ ଘଟଣା ହୋଇଗଲା। ପ୍ରତିଦିନ ଏମିତି ଘଟି ଚାଲିଥିଲା। ଜ୍ୟାକ୍ ଓ ଜାନେଟଙ୍କ ସନ୍ଦେହ ଧୀରେ ଧୀରେ ବଢ଼ିବାରେ ଲାଗୁଥିଲା। ଜ୍ୟାକ୍ ଆଉ ଜାନେଟ ଏବେ କନଫର୍ମ ହୋଇଯାଇଥିଲେ ଯେ ସେମାନଙ୍କ ଘରେ ଆତ୍ମା ଅଛି, କିନ୍ତୁ ସେ କାହାକୁ କ୍ଷତି ପହଞ୍ଚଉନଥିଲା। ସେଇଥିପାଇଁ ସେମାନେ ବି ଆଉ କିଛି ନ କହି ତା ସହିତ ରହିବା ଆରମ୍ଭ କଲେ। କିଛି ସମୟ ପରେ ଜାନେଟ ଏବଂ ଜ୍ୟାକ୍ଙ୍କର ଦୁଇଟି ଝିଅ ଜନ୍ମ ହେଲା। ତାହା ପରେ ତ ସବୁ କିଛି ବଦଳିଗଲା। ଥରେ ଜ୍ୟାକ୍ ଆଉ ଜାନେଟ ତାଙ୍କ ଝିଅମାନଙ୍କ ସହ ବସିଥିଲେ। ତାଙ୍କୁ ଲାଗିଲା ଯେ ଛାତ ଉପରୁ କେମିତି ଗୋଟେ ଅଜୀବ ଶବ୍ଦ ଶୁଣାଯାଉଛି, ଯେମିତିକି ଉପରୁ କିଏ କିଛି ଖୋଳୁଛି। ଯେତେବେଳେ ସେମାନେ ଉପରକୁ ଚାହିଁଲେ, ହଠାତ୍ ହଠାତ୍ ଉପରେ ଲାଗିଥିବା ଗୋଟେ ସାଣ୍ଡେଲିୟରଟା ଖସି ତଳେ ପଡ଼ିଲା। ଯଦି କେହି ବି ସେ ସାଣ୍ଡେଲିୟର ତଳେ ଆସିଯାଇଥାନ୍ତା, ତାହେଲେ ମରିବା ସୁନିଶ୍ଚିତ। ଏହି ଘଟଣା ପରେ ଜ୍ୟାକ୍ ଚର୍ଚ୍ଚକୁ ଯାଇ ଜଣେ ପାଦ୍ରୀଙ୍କ ସହ ତାଙ୍କ ଘରେ ଘଟୁଥିବା ଘଟଣା ଗୁଡ଼ିକ କଥା କହିଲେ। ପାଦ୍ରୀ ସେମାନଙ୍କ ଘରକୁ ଆସି ଏକ ଆଶୀର୍ବାଦ ରୀତି କଲେ, ଯାହା କିଛି ପରିମାଣରେ ପୂଜା ଭଳି। ଏହାପରେ ସମସ୍ତଙ୍କର କାର୍ଯ୍ୟକଳାପ କିଛି ସମୟ ପାଇଁ ବନ୍ଦ ହୋଇଗଲା, କିନ୍ତୁ ତାପରେ କିଛି ସମୟ ପରେ ସବୁ କିଛି ପୁଣି ଆରମ୍ଭ ହେଲା। ଏତିକି ବେଳକୁ ଭୂତମାନଙ୍କ ସଂଖ୍ୟା ବହୁତ ବଢ଼ିଯାଇଥିଲା। କେତେବେଳେ ରୋଷେଇ ଘରର କୌଣସି ଉପକରଣରେ ନିଆଁ ଲାଗିଯାଉଥିଲା ତ କେତେବେଳେ ଥିବା ଘରେ ବଲ୍ବ ଗୁଡ଼ିକ ଆପେ ଆପେ ଫାଟି ଯାଉଥିଲା। ଘରେ ରହୁଥିବା ପରିବାରର ସଦସ୍ୟମାନେ ପ୍ରାୟ ଜିନିଷ ଦ୍ୱାରା ଆହତ ବି ହେଉଥିଲେ, ମାଡ଼ ବି ହେଉଥିଲା। ଚର୍ଚ୍ଚର ପ୍ରିଷ୍ଟ ବ୍ଲେସିଂ ରିଚୁଆଲ କରିବା ପରେ ଘରର ଛୋଟିଆ କୁକୁରଟି ଅଜୀବ ପ୍ରକାର ଛଟପଟେଇବା ଆରମ୍ଭ କଲା ଏବଂ ଜୋରସେ ଭୋକିବାରେ ଲାଗିଲା। ପରେ ସମସ୍ତଙ୍କ ଆଖି ସାମ୍ନାରେ କୁକୁରଟି ପବନରେ ଉଡ଼ିଯାଇ କାନ୍ଥରେ ବାଡ଼େଇ ସିଧା ତଳେ ପଡ଼ିଲା। କୁକୁର ବି ବହୁତ ଜୋରରେ ମାଡ଼ ହେଇଗଲା। ସେହି ଦିନ ତା ସହିତ ଯାହା ଘଟିଲା ପୁରା ପରିବାରକୁ ଥରାଇ ଦେଲା। ଜାକ୍ ଆଉ ଜାନେଟ ଏବେ ବୁଝିପାରିଲେ ଯେ ଘରେ ଥିବା ଆତ୍ମା ସେମାନଙ୍କ ପରିବାରର ଜୀବନ ପଛରେ ପଡ଼ିଯାଇଛି। ଅନେକ ଚର୍ଚ୍ଚର ପ୍ରିଷ୍ଟ ଘରକୁ ଆସି ବ୍ଲେସିଂ ରିଚୁଆଲ କରିକି ଯାଉଥିଲେ, କିନ୍ତୁ ସେମାନଙ୍କର କୌଣସି ପ୍ରଭାବ ବି ଘରେ ପଡ଼ୁନଥିଲା। ଜ୍ୟାକ୍ ପ୍ରିଷ୍ଟକୁ ଘରେ ଭୂତ ଛଡ଼ାଇବାକୁ କହିଥିଲେ, ତଥାପି ଜ୍ୟାକ୍ ପାଖରେ ଏସବୁ ଜିନିଷର କୌଣସି ବି ପ୍ରମାଣ ନଥିଲା। ତେଣୁ ତାଙ୍କୁ ଚର୍ଚ୍ଚରୁ ଅନୁମତି ଦିଆଯାଇନଥିଲା। ସେ ପୂର୍ବରୁ ଘରେ ବହୁତ ଟଙ୍କା ବି ଲଗେଇ ଦେଇଥିଲେ ରିନୋଭେସନ ପାଇଁ, କିନ୍ତୁ ଏବେ ଜ୍ୟାକ୍ ଘର ବିକ୍ରି କରିଦେବା ପାଇଁ ଚାହୁଁଥିଲେ, କିନ୍ତୁ ଘର କିଣିବା ପାଇଁ କେହି ବି କ୍ରେତା ମିଳୁନଥିଲେ। ତେଣୁ ଜ୍ୟାକ୍ ଆଉ ଜାନେଟ ଇଚ୍ଛା ନଥାଇ ବି ସେଇ ଘର ଛାଡ଼ି ଯାଇପାରୁନଥିଲେ। ବର୍ଷ ବର୍ଷ ବିତିଗଲା, କିନ୍ତୁ ସେମାନେ ସେମାନଙ୍କର ସମାଧାନ ପାଇଲେ ନାହିଁ ସମସ୍ୟାର। ତାପରେ ଜଣେ ସେମାନଙ୍କୁ ଏଡ୍ ଆଉ ଲରେନ୍ ୱାରେନଙ୍କ ବିଷୟରେ କହିଲେ। ଏଡ୍ ଆଉ ଲରେନ୍ ୱାରେନ୍ କ'ଣ ଏହି ପରିବାରକୁ ରକ୍ଷା କରିପାରିବେ ନା ଆହୁରି ଭୟଙ୍କର କିଛି ଘଟିବ? ଆଗାମୀ ସପ୍ତାହରେ ଦ କଞ୍ଜରିଂର ଦ୍ୱିତୀୟ ପାର୍ଟ ଦେଖନ୍ତୁ କେବଳ ଓଡ଼ିଆ ଗପପେଢ଼ି ଚ୍ୟାନେଲରେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।